ସିଦ୍ଧି, ସିଦ୍ଧି, ଆସ। କଣ ଦେଖୁଛୁ? ହୁଁ, ଜିରୋ ବିସ୍କୁଟ ନାଇଁ? ୟାକୁ ଦେଖ, ଏଇଠି।
କଣ?
ହଁ, ନ।
ଏଇଥିରେ 60 ରଖୁଛ, ସେଟା ଚିପ୍ସ କିଛି ନାହିଁ।
ଚିପ୍ସ ନାହିଁ, ଚିପ୍ସ ଖାଇଲେ ପେଟ କାଟୁଛି।
ଏଇଟା ଅଛି।
କଣଟା? ଏଇଟା ମିଳିଲା।
ତାର ଫ୍ଲେଭରଟା ଭଲ।
ଇଏ ଖାଲି ସେଇଗୁଡ଼ାକ ଚିପ୍ସ। ଚିପ୍ସ ନାହିଁ, ପେଟ କାଟିବ, ଚିପ୍ସ ଜମା ନାହିଁ। ବଡ଼ଟା ନଉନ, ଦି ତିନିଟା ପ୍ୟାକେଟ କଣ ପାଇଁ ନଉଛ?
ଛୋଟ ବଡ଼ରେ ଖୋଲିବାକୁ ଏଇଟା ଖାଇବୁ ତ? ଖାଇବୁ ତ?
ଏଇଟା କଣ ଭଲ ଲାଗିବନି, ଏଇଟା କାଇଁ ନଉଛୁ? ଟପ୍ ନା?
ଟପ୍ ଭଲ ଲାଗେନି?
ହଁ, ଏଇଟା ଭଲ ଲାଗୁନି, ଏଇଟା ଠିକ। ନାଇଁ, ଥାଉ, ଏଇଟା ଖାଇବନି ସବୁ, ଥାଉ, ବିସ୍କୁଟ ନେଇଯିବି, ଥାଉ। କୋଉଠି କୋଉଠି?
କେତେ ବାଜିଲା?
ହୁଁ, 8:30, 8:25।
8:30।
ଏଟା ଭୁଲ ଅଛି କଣ? 8:25 ମାନେ 8:25। ଆଉ ତୋତେ ଶିଖେଇଦେବି ଗଲେ ଘରେ, ହେଲା। ନା, ଏଗୁଡ଼ାକ ନା, ଭଲ।
ମା, ମୁଁ ଏଟା ପିଏ।
ପିଏ।
କଣ ଭର୍ତ୍ତି କରୁଛୁ ଏଥିରେ?
କିଛି ଜାଣୁନି, ଖାଲି ସବୁ ଅର୍ଡର କରୁଛୁ। ତୁ ସବୁ ଖାଉଛି। କଣ ଫାପଡ଼ା?
ଡାଇଟ୍ ବନେଇବି।
ନା, ମୋର ନ ଖାଇଲେ ଭଲ ଲାଗିବନି ଏଗୁଡ଼ା।
ମୁଁ ଖାଇଛି ଏଇଟା। ଏଇଟା ଭଲ ଲାଗେ।
କୋଉଟା? ଏଟା କୋଉଟା ଭଲ ଲାଗିବନି ତମକୁ?
ଏଇଟା ଭଲ ଲାଗିବ ନା?
ଫାପଡ଼ା ମାନେ ପାମ୍ପଡ଼ କି?
ଖାକରା, ଖାକରା।
ହଁ, ଖାକରା ମାନେ କଣ, ପାମ୍ପଡ଼ ନା କଣ?
ଆରେ, ଜେଠାଲାଲ ଖାଇ ଜାଣିନ?
ହାଁ?
ଜେଠାଲାଲ ଖାଇ ଜାଣିନ?
ଖାକରା, ଜଲେବି ଖାକରା କି ଫାପଡ଼ା?
ବାବା, ବାବା।
ଖାକରା, ଜଲେବି ଫାପଡ଼ା ଅଲଗା।
ହଁ, ଜଲେବି ଫାପଡ଼ା ଅଲଗା।
ଟିକେ ଦେଖିବାକୁ ଚାହୁଁଛ?
କଣ?
ଗୋଟେ ଛୋଟ ଜିନିଷଟା।
କଣ ଟିକେ?
ତୁ ଦେଖିବାକୁ ଚାହୁଁଛୁ?
ତେଲ ରଖ।
ଏତେ ଛୋଟ ଥିଲୁ ମୁଁ ଆଜି।
କୋଉଟା ନେବି?
କୋଉଟା ଭଲ ଲାଗୁଛି କଣ? ଏଇଟା ଭଲ ଲାଗୁଛି। କେତେ ଅଛି ଏଟା ପ୍ରାଇସ୍?
ଦେଖେଇଲ।
ରହ ଟିକେ, ଛାଡ଼େ। 75 ଅଛି ଏଟା, 75 ଅଛି।
ନେଇନୁ?
ଏ କଣ ଯଦି ଭଲ ଲାଗିବନି ପୁଣି ବେକାର ଯିବ। ମୁଁ ତ ଖାଇବାର ନାହିଁ ଏଗୁଡ଼ା। ତମେ ନା, ମୁଁ ରଖିଛି ତାକୁ। ହୁଁ।
फिर मैंने ये लिया है।
ଏଇଟା ମିର୍ଚଟା ଯୋଉ।
ହୁଁ। କୋଉଟା? ଏଟା କେତେ ଅଛି?
ଛୋଟ ଟ୍ରାଏ କରିବି।
କେତେ ଅଛି ଏଟା?
20।
20, ହଁ, 20 ରୁପିଜ୍ ହେଲେ ନିଅ, 20 ରୁପିଜ୍ ହେଲେ ନିଅ। ବେଶୀ ଗୋଟେ ଖର୍ଚ୍ଚ କରିଦେଲାଣି। ସବୁ ଜିନିଷ ନେଇଯିବ ଧୀରେ ଧୀରେ ତାକୁ। କଣ ନା, କିଛି ନାହିଁ କହିଲେ ନିଅ।
मम्मी, ये तो देखो मम्मी।
ବହୁତ ଖାଲି ଖର୍ଚ୍ଚ କରିଦଉଛି। ଆକୁ ଆଣିଲା ମାନେ ସବୁ ଖର୍ଚ୍ଚ। ସେତିକି ଯିବା, ଯିବା ଚାଲ। ନା, ଏଗୁଡ଼ା ଭଲ ଲାଗିବନି। ଏଟା କାହିଁ ଏବେ ଖାଇଲ, କଣ ଦରକାର? ସମୋସା କିଏ ପାକେଟ କିଣିନା ଖାଇକି ଦୋକାନରୁ ଖାଏ।
ମାନେ ଭାବନ୍ତୁ, ଖାଲି ପଇସା ଅନନେସେସରି।
ମମି।
ଚାଲ।
ଡାଡି, ବାବା, ବାବା, ଆସ ପ୍ଲିଜ।
କୋଉ ଜିନିଷ ପାଇଁ ଆସିଥିଲ? କଣ ଦେଖୁଛ? ହଁ, ଏଟା କେତେ ଇୟର ଦେଖୁଛୁ ବା? ଏଟା 6 ବର୍ଷ ଜାଗା ତମକୁ ମାନେ ସେଦିନ ଫେରିକିନା ଗଲେ।
ନାଇଁ, କିଛି ଲେଖାନି।
ଦେଖୁନ, ସେଦିନ ଫେରିକି ଗଲେ ପା।
ଅନଲାଇନ ଦେଖିବା ପାଇଁ ଦେଖିଲୁ।
ଅନଲାଇନ କୋଉଠୁ ଆସି? ଦୋକାନ ନାହିଁ ମାନେ ଅନଲାଇନ କୁଆଡ଼େ ଆସିବୁ?
ନାଇଁ, ତୁ ଖାଉନି କିଛି।
କଣ କହୁଛି ସେ?
ତମ ଅଛି ତମ ଆଗରେ।
ଏତେ ବଡ଼ଟା ବନ୍ଦ କର, ଆଉ ଗୋଟେ ନିଅ। ପାୟଟାକ ଦେଖିଲେ ପାକେଟ ଭୟ ଲାଗୁଛି ଏଟାକୁ।
ସୋୟା ଚଙ୍କ୍ସ ଅଛି।
ହଁ, ତମ ସାମ୍ପୁ ପାଇଁ ନେଲ କି? କଣ ପାଇଁ ଆସିଥିଲ? କଣ ନଉଛ? ତମେ ଆସିଥିଲ କଣ ପାଇଁ? କଣ ଜିନିଷ ସବୁ ଧରୁଛ କହିଲ?
ବାବା, ୟୁଟ୍ୟୁବ କହୁଛ ତ ଝିଅ ଗୁଡା କେବେ କଥା ମାନ। ୟୁଟ୍ୟୁବ କଲେ କଣ ଲୋକମାନେ କହିବେ?
ଦେଖ। ହଁ, ନବା ନବା ସେଟା। ଏ ଚାଲ ମା, କଣ ଦେଖୁଛ ବେକାର ଖାଲି ନ ନେଲେ ଅନନେସେସରି। ଆଜ ପୁରା ମାନେ ବୁଲାବୁଲି କରି ଗୋଡ଼ ହାତ ପୁରା ଜୋରେ ପେନ୍। ମାନେ ଗୋଟେ ସାମ୍ପୁ ଆଣିବାକୁ ଯାଇକି 2000 ଟଙ୍କାର ଜିନିଷ ଧରିକି ଆସିଲୁ। ଦୁଇ ଜଣ ସପିଂ କରିଦେଲେ। ଯେମିତି ଆଳୁ ଖୋଳୁ ଖୋଳୁ ମହାଭାରତ, ସେଇଭଳିଆ ମୋ ସହିତ ହେଇଛି। ତ ମୋତେ ବହୁତ ଜୋରେ ଗୋଡ଼ ପେନ୍ ହେଲା, ତ ମୁଁ ପଳେଇ ଆସିଲି ଉପରକୁ, ତ ବେଡ଼ରୁମକୁ। ସିଧା ସିଧା ବେଡ଼୍ ଉପରେ ବସି ପଡ଼ିଲିଣି। ତ ସେମାନେ ଦୁଇ ଜଣ କୁଆଡ଼େ ଯାଇଛନ୍ତି, ଆସିକି ମୋ ସହିତ ଆସିଲେ। ହେଲେ ସେମାନେ ଦୁଇ ଜଣ କୁଆଡ଼େ ବାହାରକୁ ଯାଇଛନ୍ତି। ତ ଏମିତି ମାର୍କେଟ ସହିତ ମୁଁ ଯାଇନି ବେଶୀ ସମୟ, କାରଣ ଗୋଟେ ଜିନିଷ କିଣିବା ପାଇଁ ଯାଇଥିବେ, ଆଉ ଗୋଟେ ଜିନିଷ କିଣୁଥିବେ। ଦେଖିଲେ ତ ମାର୍କେଟରେ ଆପଣ ଦେଖିଥିବେ ସେ କ'ଣ କ'ଣ ସବୁ ଇଏ କରୁଥିଲେ। ତ କାହା ସହିତ ଏମିତି ହେଇଛି, ପ୍ଲିଜ୍ କମେଣ୍ଟ ଜଣେଇବେ। ମୁଁ ଭାବୁଛି ସମସ୍ତଙ୍କ ସହିତ ଏମିତି ହେଉଥିବ ଲାଇଫରେ। ତ କ'ଣ କରିବା ଆଉ, ଆମର ତ ପୁଅ ପିଲାଙ୍କ ଜୀବନ ସେଇଆ। ମ୍ୟାରେଜ୍ ପରେ ଆଉ ଇଚ୍ଛା ନଥିଲା ବି ସବୁ ଜିନିଷ ଦେବାକୁ ପଡ଼ିବ, ଆଣିବାକୁ ପଡ଼ିବ। ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିବେ ଆଉ ଏମିତି ଭଲ ପାଇବା ଦେଉଥିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଆମକୁ ଜଣାନ୍ତୁ। ଯଦି ଭୁଲ ଟୁଲ କ'ଣ ଥିବ, ସୁଧାରିବାକୁ ଚେଷ୍ଟା କରିବୁ ଆମେ। ତ ଏମିତିଆ କଥା। ତ ବହୁତ ଜୋରରେ ଗୋଡ଼ କାଟିଲାଣି, ମୁଁ ଟିକେ ରେଷ୍ଟ ନେଇଯାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.